ପ୍ରଭୁଙ୍କ ନାମର ଗୌରବ ହେଉ। ଏହି ଅବସରରେ ଆମେମାନେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରି ଆସିଅଛୁ ଏବଂ ପ୍ରଭୁଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କଥା କହି ଆସିଅଛନ୍ତି। ଆଜିର ସନ୍ଧ୍ୟାରେ ମଧ୍ୟ ଆମେ କିଛି ବାକ୍ୟକୁ ଧ୍ୟାନ କରିବାକୁ ଯିବା। ଆଉ ଏ ବାକ୍ୟ ଧ୍ୟାନ କରିବା ପୂର୍ବରୁ ୟା ପଛରେ ଗୋଟେ ଚିନ୍ତା, ଗୋଟେ ବ୍ୟାକଗ୍ରାଉଣ୍ଡ, ତାର ପୃଷ୍ଠ ଭାଗରେ ଥିବା ଗୋଟେ ଚିନ୍ତା ମୁଁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ଅନେକ ଲୋକ ସୁସମାଚାର ପ୍ରଚାର କରିବା ବିଷୟରେ ଆଗ୍ରହୀ ହୋଇଅଛନ୍ତି। ବହୁତ ଆନନ୍ଦର ବିଷୟ, କାରଣ ପ୍ରଭୁ ଯୀଶୁ ନିଜେ କହିଅଛନ୍ତି, ରାଜ୍ୟର ସୁସମାଚାର ସମସ୍ତ ଜାତିମାନଙ୍କ ନିକଟରେ ଚିହ୍ନ ସ୍ୱରୂପେ ପ୍ରଚାରିତ ହେବ ଏବଂ ତାପରେ ଯୁଗାନ୍ତ ହେବ। ପ୍ରଭୁଙ୍କ ଆଗମନ ପୂର୍ବରୁ ତାହାଙ୍କ ରାଜ୍ୟର ସୁସମାଚାର ପ୍ରତ୍ୟେକ ଜାତି ନିକଟରେ ପ୍ରଚାରିତ ହେବ। ଏହା ତାହାଙ୍କର ଯୋଜନାର ଅନ୍ତର୍ଭୁକ୍ତ ଅଟେ। ତେବେ ପ୍ରତ୍ୟେକ ଜାତି ନିକଟରେ, ପ୍ରତ୍ୟେକ ଭାଷା ନିକଟରେ ସୁସମାଚାର ପ୍ରଚାର କଲାବେଳେ ସୁସମାଚାର ପ୍ରଚାରକ ମାନେ ସୁସମାଚାରକୁ ଶ୍ରୋତାମାନଙ୍କର ବୁଝିବା ପରି ଏବଂ ଈଶ୍ୱରଙ୍କ ବିଷୟକ ଜ୍ଞାନ ସେମାନଙ୍କୁ ଦେବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ସୁସମାଚାର ପ୍ରଚାରକ ଗୋଟିଏ ଧର୍ମର ପ୍ରଚାର ନୁହେଁ, ଏହା ସତ୍ୟତାର ପ୍ରଚାର ଅଟେ ଏବଂ ମନୁଷ୍ୟ ଜୀବନର ପରିତ୍ରାଣ ପାଇଁ ମନୁଷ୍ୟ ଯେପରି ସତ୍ୟ ଈଶ୍ୱରଙ୍କୁ ଜାଣିପାରିବ, ସେଥିପାଇଁ ମନୁଷ୍ୟମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆକର୍ଷଣ କରିବା ପାଇଁ ସୁସମାଚାର ପ୍ରଚାର କରାଯାଏ। ତେବେ ବାଇବଲ ଶାସ୍ତ୍ରରେ ଦୁଇ ପ୍ରକାର ସୁସମାଚାର ବିଷୟରେ ଆମେ ଦେଖୁ ବା ଦୁଇ ପ୍ରକାର ସୁସମାଚାରର ସେବକ ମାନଙ୍କୁ ଆମେ ଦେଖୁ। ଗୋଟିଏ ଦଳ ହେଉଛନ୍ତି ଯିହୁଦୀୟ ମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାରକାରୀ ମାନେ, ଆଉ ସେମାନଙ୍କର ମୁଖ୍ୟ ନେତା ଥିଲେ ବା ମୁଖ୍ୟ ପରିଚାଳକ ଥିଲେ ସାଧୁ ପିତର, ସେଣ୍ଟ ପିଟର। ସେ ଥିଲେ ଯିହୁଦୀୟ ମାନଙ୍କର, ସୁନ୍ନତ ମାନଙ୍କର ମଧ୍ୟରେ ସୁସମାଚାର ପ୍ରଚାରକାରୀ। ଏବଂ ଦ୍ୱିତୀୟ ବ୍ୟକ୍ତି ଥିଲେ ସାଧୁ ପାଉଲ, ଯିଏକି ବିଜାତୀୟ ମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାରକାରୀ ମାନଙ୍କ ମଧ୍ୟରେ ସେ ଥିଲେ ମୁଖ୍ୟ ପରିଚାଳକ। ନୂତନ ନିୟମର ଏହି ବିଶିଷ୍ଟ ବିଷୟକୁ ଆମେମାନେ ଟିକେ ବ୍ୟାକଗ୍ରାଉଣ୍ଡରେ ମନରେ ରଖିବା ଆବଶ୍ୟକ, କାରଣ ଯେତେବେଳେ ସୁସମାଚାର ପ୍ରଚାର ଆରମ୍ଭ ହେଲା, ସେତେବେଳେ ମୁଖ୍ୟତଃ କେବଳ ଯିହୁଦୀ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରାଯାଉଥିଲା। ଅନ୍ୟ ଜାତି, ଅନ୍ୟ ଧର୍ମ, ଅନ୍ୟ ଭାଷାର ଲୋକଙ୍କ ନିକଟରେ ସୁସମାଚାର ପ୍ରଚାର କରାଯାଉ ନଥିଲା। ବାକ୍ୟରେ ସେ ବିଷୟ ଲେଖାଯାଏ। ପ୍ରେରିତ ପୁସ୍ତକ ଯଦି ଆମେମାନେ ଦେଖିବା, 11 ପର୍ବକୁ ଯିବା, ସେଇ ସ୍ଥାନରେ ଲେଖା ଅଛି ଯେ ଯେଉଁମାନେ, 11 ପର୍ବର 19 ପଦ ମୁଁ ପଢି ଦଉଛି। ଇତିମଧ୍ୟରେ ସ୍ତିଫାନଙ୍କ ସକାଶେ ଘଟିଥିବା କ୍ଲେଶ ହେତୁ ଯେଉଁମାନେ ଛିନ୍ନ ଭିନ୍ନ ହୋଇ ଯାଇଥିଲେ, ସେମାନେ ଫୈନିକିଆ, କୁପ୍ର, ଆନ୍ତ୍ୟୋଖିଆ ପର୍ଯ୍ୟନ୍ତ ଭ୍ରମଣ କରି କେବଳ ଯିହୁଦୀମାନଙ୍କ ବିନା ଆଉ କାହାରି ନିକଟରେ ବାକ୍ୟ ପ୍ରଚାର କରୁ ନଥିଲେ। ଏଟାକୁ ମୁଁ ଟିକେ ଏମ୍ଫାସିସ୍ ଦଉଛି ଆପଣମାନଙ୍କ ନିକଟରେ, ଆଉ ଥରେ ପଢି ଦଉଛି। କେବଳ ଯିହୁଦୀମାନଙ୍କ ବିନା ଆଉ କାହାରି ନିକଟରେ ସୁସମାଚାର ପ୍ରଚାର କରୁ ନଥିଲେ। ଆଦ୍ୟ ମଣ୍ଡଳୀର ପ୍ରଚାର କେବଳ ଯିହୁଦୀମାନଙ୍କ ମଧ୍ୟରେ ସୀମିତ ଥିଲା। ପ୍ରେରିତ ପିତର କେବଳ ଯିହୁଦୀମାନଙ୍କ ମଧ୍ୟରେ ପ୍ରଚାର କରୁଥିଲେ, କିନ୍ତୁ ପ୍ରଭୁ ନିଜେ ପିତରଙ୍କୁ ଦର୍ଶନ ଦେଇ କହିଲେ ଯେ ତୁମେ କୌଣସି ମନୁଷ୍ୟକୁ ଅଶୁଚି ବୋଲି କୁହ ନାହିଁ। ସୁସମାଚାର ସମସ୍ତ ଲୋକଙ୍କର ଆବଶ୍ୟକତା ଅଟେ। ପ୍ରତ୍ୟେକ ମନୁଷ୍ୟ ପାଇଁ ସୁସମାଚାର ଆବଶ୍ୟକ ଅଟେ। ଆଜିର ସନ୍ଧ୍ୟାରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସତ୍ୟତାକୁ ଆମେ ବୁଝିବା ଦରକାର। ତେଣୁ ସୁସମାଚାରର ସଭା କେବଳ ଖ୍ରୀଷ୍ଟିଆନ ମାନଙ୍କର ସଭା ନ ହେଉ, ଏହା ସମସ୍ତ ଜାତିର, ସମସ୍ତ ଭାଷାର, ସମସ୍ତ ମତର ଲୋକଙ୍କ ନିମନ୍ତେ ମୁକ୍ତ ହେବା ଦରକାର। କାରଣ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ରୋମୀୟ 3 ପର୍ବ 29 ପଦରେ ଲେଖାଯାଏ, ଈଶ୍ୱର କି କେବଳ ଯିହୁଦୀ ମାନଙ୍କର ଈଶ୍ୱର? ସେ କି ବିଜାତି ମାନଙ୍କର ମଧ୍ୟ ଈଶ୍ୱର ନୁହନ୍ତି? ହଁ, ବିଜାତି ମାନଙ୍କର ମଧ୍ୟ।
ହାଲେଲୁୟା। ବାଇବେଲରେ କଣ ଲେଖା ଅଛି? ଈଶ୍ୱର କି କେବଳ ଯିହୁଦୀ ମାନଙ୍କର ଈଶ୍ୱର? ସେ କି ବିଜାତି ମାନଙ୍କର ମଧ୍ୟ ଈଶ୍ୱର ନୁହନ୍ତି? ହଁ, ସେ ବିଜାତି ମାନଙ୍କର ମଧ୍ୟ ଈଶ୍ୱର ଅଟନ୍ତି। ହାଲେଲୁୟା। ତେଣୁ କୌଣସି ବ୍ୟକ୍ତିକୁ ଅଶୁଚି ବା ପାପୀ ବୋଲି କହିବାକୁ ପ୍ରଭୁ ଆମମାନଙ୍କୁ ଅଧିକାର ଦେଇନାହାନ୍ତି। ସୁସମାଚାର ସମସ୍ତଙ୍କ ନିମନ୍ତେ ଅଟେ, ଆଉ ସୁସମାଚାର ସମସ୍ତେ ଶୁଣନ୍ତୁ ବୋଲି ପ୍ରଭୁ ଇଚ୍ଛା କରନ୍ତି। ତେବେ ଯିହୁଦୀ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲା ବେଳେ ଯିହୁଦୀୟ ରୀତିରେ ପ୍ରଚାର କରାଯାଇ ଯାଇଥିଲା ଏବଂ ବିଜାତି ମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲା ବେଳେ ବିଜାତି ମାନେ ଯେମିତି ବୁଝିପାରିବେ, ସେହିପରି ଭାବରେ ସାଧୁ ପାଉଲ ପ୍ରଚାର କରିବାର ବିଷୟ ଆମେ ବାଇବଲ ଶାସ୍ତ୍ରରେ ଦେଖୁ। ତେବେ ଯେଉଁମାନେ ଥିଓଲୋଜି କରୁଛନ୍ତି, ଯେଉଁମାନେ ଆଜିକାଲି ଥିଓଲୋଜି ପ୍ରପର, ଯେଉଁମାନେ ଥିଓଲୋଜିଆନ ମାନେ ବାଇବଲ କଲେଜରେ ପଢନ୍ତି, ସେମାନଙ୍କୁ ପଚାରନ୍ତୁ, ସେମାନେ କହିବେ ଥିଓଲୋଜି ପଢିଲା ବେଳେ ଗୋଟିଏ ମେଜର ରିଲିଜିୟନ୍ସ ବୋଲି ଗୋଟେ ସବଜେକ୍ଟ ଥାଏ। ମେଜର ରିଲିଜିୟନ୍ସ ବୋଲି ଗୋଟେ ସବଜେକ୍ଟ ଥାଏ। ତାମାନେ ଯେତିକି ମୁଖ୍ୟ ବଡ ବଡ ମୁଖ୍ୟ ଧାରାର ଧର୍ମ ସବୁ ଅଛି, ସେଇ ଧର୍ମ ବିଷୟରେ ମଧ୍ୟ ବାଇବେଲ ଷ୍ଟୁଡେଣ୍ଟ ମାନେ ଜାଣିବା ଦରକାର। What is a theology? Theology କଣ ଅଟେ? The knowledge of God, the study of theos, study of God. So study of God ବୋଲି କହିଲେ this is study of religion, different religion, ଭିନ୍ନ ଭିନ୍ନ ଧର୍ମକୁ ମଧ୍ୟ ସେମାନଙ୍କୁ ଅଧ୍ୟୟନ କରିବା ପାଇଁ ସୁଯୋଗ ଦିଆଯାଏ। ଆଉ ସେଥିରେ ସେମାନେ ଜାଣିପାରନ୍ତି ଯେ ପୃଥିବୀରେ ବିଭିନ୍ନ ଲୋକମାନଙ୍କର ବିଭିନ୍ନ ମତରେ, ଧର୍ମରେ କି ପ୍ରକାର ମାନ୍ୟତା ଆଉ ବିଶ୍ୱାସ ସବୁ ରହିଛି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ପ୍ରଶ୍ନ ଉଠେ ଯେ ଖ୍ରୀଷ୍ଟିଆନ ମାନେ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବା କଥା ନା ନାହିଁ, କେବଳ ଖ୍ରୀଷ୍ଟିଆନ ମାନଙ୍କ ନିକଟରେ ପ୍ରଚାର କରିବା କଥା କି? ପବିତ୍ର ଶାସ୍ତ୍ର ବାଇବଲ ଆମେ ଜାଣୁ, ସୁସମାଚାର ସମସ୍ତ ମାନବ ଜାତି ନିକଟରେ ପ୍ରଚାରିତ ହେବା ଆବଶ୍ୟକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ସମସ୍ତ ଜଗତକୁ ଯାଅ, ସମସ୍ତ ପ୍ରାଣୀ ନିକଟରେ ସୁସମାଚାର ପ୍ରଚାର କର। Go ye into all the world and preach the gospel to all the creature. ପ୍ରତ୍ୟେକ ପ୍ରାଣୀ ନିକଟରେ ସୁସମାଚାର ପ୍ରଚାର କର। ହାଲେଲୁୟା। ଆଫ୍ରିକା ଯୋଉ ସାହାରା ଅଞ୍ଚଳରେ, ଯୋଉଠି ମରୁଭୂମି ଅଛି, ସାହାରା ମରୁଭୂମି, ସେଇ ଅଞ୍ଚଳରେ ଜଣେ ସୁସମାଚାର ପ୍ରଚାରକ ସୁସମାଚାର ପ୍ରଚାର କରିବା ପାଇଁ ଗଲେ। ସେ ବାଇବଲ ତର୍ଜମା କରିବାକୁ ଆରମ୍ଭ କଲେ। ବାଇବଲକୁ ଆଫ୍ରିକାନ ଲାଙ୍ଗୁଏଜ ଯେତେବେଳେ ତର୍ଜମା କରୁଥିଲେ, ବାଇବଲରେ ଯିଶାଇୟ 1 ପର୍ବ 18 ପଦରେ ଲେଖାଯାଏ ଯେ, ଅତଏବ ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମମାନଙ୍କର ପାପ ଯଦି ସିନ୍ଦୁର ବର୍ଣ୍ଣ ପରି ହେଲେ ତାହା ହିମତୁଲ୍ୟ ଶୁକ୍ଳ ବର୍ଣ୍ଣ ହେବ। ତୁମମାନଙ୍କର ପାପ, ପଢି ଦିଅନ୍ତୁ କଣ ଲେଖା ଅଛି, 1 ପର୍ବ 18 ପଦ, ଯିଶାଇୟରେ ଲେଖା ଅଛି।
ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେହି ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷଲୋମ ପରି ହେବ।
ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ହିମ ବୋଲି କହିଲେ ବରଫ, ବରଫ ପରି ଶୁକ୍ଳ ବର୍ଣ୍ଣ ହେବ। ଏଇ ଅଂଶକୁ ଯେତେବେଳେ ସେ ଆସିଲେ ଟ୍ରାନ୍ସଲେଟ କରିବା ପାଇଁ, ସେଇ ଯୋଉ ଦେଶରେ ବା ଯୋଉ ଅଞ୍ଚଳରେ ସେ ସେବା କାର୍ଯ୍ୟ କରୁଥିଲେ, ସେଇ ଦେଶର ଲୋକମାନେ ଜୀବନରେ କେବେ ବରଫ ଦେଖି ନାହାନ୍ତି, ଜୀବନରେ କେବେ ବରଫ ଦେଖି ନାହାନ୍ତି। ତେବେ ସେମାନଙ୍କ ପାଖରେ ବାଇବଲକୁ କେମିତି ବୁଝେଇବେ ଯେ ସିନ୍ଦୁର ବର୍ଣ୍ଣ ପରି ତୁମର ପାପ ରକ୍ତମୟ ହେଲେ ମଧ୍ୟ ପ୍ରଭୁ କ୍ଷମା କରିକି ତାକୁ ହିମ ପରି ଶୁକ୍ଳ ବର୍ଣ୍ଣ କରିଦେବେ? ତେବେ ଏଇ କଥାକୁ ବୁଝେଇବା ପାଇଁ ସେ ଟ୍ରାନ୍ସଲେଟର ବହୁତ ଚେଷ୍ଟା କଲେ ଯେ ବରଫ ଦେଖିବ କେମିତି, ବରଫ କଣ, what is ice, what is snow? ସେମାନେ ବୁଝି ନାହାନ୍ତି। ସେମାନଙ୍କୁ ବୁଝେଇବାର ବଡ କଷ୍ଟ ଥିଲା। ଶେଷରେ ପ୍ରଭୁ ତାଙ୍କୁ ଗୋଟେ ଉପସ୍ଥିତ ବୁଦ୍ଧି ଦେଲେ ଆଉ ସେ ଟ୍ରାନ୍ସଲେଟ କରୁ କରୁ କହିଲେ, ତୁମମାନଙ୍କର ପାପ ଯଦି ସିନ୍ଦୁର ବର୍ଣ୍ଣ ପରି ହୁଏ, ତେବେ ତାହା ନଡ଼ିଆର ଶସ ପରି ଶୁକ୍ଳ ବର୍ଣ୍ଣ ହେବ। ସେଇ ଅଞ୍ଚଳରେ ନଡ଼ିଆ ଗଛ ବେଶୀ ଥିଲା। ନଡ଼ିଆକୁ ଭାଙ୍ଗିଦେଲେ ଭିତରଟା କେମିତି ଦେଖାଯାଏ? ଧଳା ଦେଖାଯାଏ। ସେ କହିଲେ, ଏମିତି ଧଳା ହେଇଯିବ, ରକ୍ତବର୍ଣ୍ଣ ପାପ ଧଳା ହେଇଯିବ, ଅର୍ଥାତ୍ ପବିତ୍ର ହେଇଯିବ।
ସେମାନଙ୍କୁ ବୁଝାଇବା ପାଇଁ ସେ ତାକୁ ସେ ପ୍ରକାରେ ଇଣ୍ଟରପ୍ରିଟ କଲେ ଆଉ ଲୋକମାନେ ବୁଝିଲେ। ଲୋକମାନେ ବୁଝିଲା ପରେ ପ୍ରଭୁଙ୍କୁ ଗ୍ରହଣ କଲେ। ଥରେ ଜଣେ ସୁସମାଚାର ପ୍ରଚାରକ ଗୋଟେ ଗାଁକୁ ଯାଇଥାନ୍ତି ପ୍ରଚାର କରିବା ପାଇଁ, ଆଉ ସେଇ ଗାଁର ଲୋକମାନେ ଏଇଟା ଜୀବନର ପ୍ରଥମ ଥର ବାଇବଲର ସୁସମାଚାର ଶୁଣୁଥିଲେ। ତେବେ ପ୍ରଚାରକ ଜଣକ ବହୁତ ଉତ୍ସାହୀ ଆଗ୍ରହର ସହିତ ପ୍ରଚାର କରୁ କରୁ କହିଲେ, ମୋଶା ଇସ୍ରାଏଲ ମାନଙ୍କୁ ମିଶର ଦେଶର ବନ୍ଦିତ୍ୱରୁ ମୁକ୍ତ କରି କିଣାନ ଦେଶ ଆଡକୁ ନେଇଗଲେ। ପରମେଶ୍ୱର ମୋଶାଙ୍କ ଦ୍ୱାରା ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ କଲେ, ସମୁଦ୍ରକୁ ଦୁଇ ଭାଗ କରିଦେଲେ, ସ୍ୱର୍ଗରୁ ମାନ୍ନା ଆଣିକି ଲୋକମାନଙ୍କୁ ଖାଇବାକୁ ଦେଲେ, ପଥରରୁ ଜଳ ପିଇବାକୁ ଦେଲେ, ଆଶ୍ଚର୍ଯ୍ୟ କର୍ମ ସବୁ ବର୍ଣ୍ଣନା କରିବାକୁ ଲାଗିଲେ। ଗାଁ ଲୋକ ପ୍ରଥମ ଥର ଶୁଣୁଥିଲେ, କହିଲେ, ବାह, କି ଆଶ୍ଚର୍ଯ୍ୟ କଥା ଆଜି ଆମେ ଶୁଣିଲୁ। ହେଲେ ପ୍ରଚାରକ ପଚାରିଲେ, ଆଜ୍ଞା, ଆପଣମାନେ ବୁଝିଲେ ତ ମୁଁ ଯାହା ପ୍ରଚାର କଲି? ସମସ୍ତେ ମୁଣ୍ଡ ହଲେଇ ହଲେଇ ଚାଲିଗଲେ। ଜଣେ ଲୋକ ଟିକେ ଜୋରରେ ମୁଣ୍ଡ ହଲେଇଲା, କହିଲେ, ଆଜ୍ଞା, ଆପଣ ଯାହା କହିଲେ ବଡ ବିଚିତ୍ର କଥା, ଜୀବନରେ ପ୍ରଥମ ଥର ଶୁଣିଲି। ପ୍ରଚାରକ ଜଣକ ବହୁତ ଖୁସି ହେଇଗଲେ। ହେଲେ ଏଇ ଜଣକ ଯିଏ ମୁଣ୍ଡ ଜୋର ହେଲ, ସେ କହିଲେ, ଆଜ୍ଞା, ସବୁ ବୁଝିଲି ଯେ ଗୋଟେ ବିଷୟ ଟିକେ ଅଟକି ଗଲେ ଆଜ୍ଞା, ବୁଝିପାରିଲି ନାହିଁ, ମତେ ଟିକେ ଅର୍ଥ ବୁଝେଇ ଦିଅନ୍ତୁ ତ ବୋଲି ପ୍ରଚାରକଙ୍କୁ ପଚାରିଲେ। ପ୍ରଚାରକ ବଡ ଆଗ୍ରହ କଲା, ଆଚ୍ଛା ଆଚ୍ଛା, କୁହ, କଣ ବୁଝିବାର ବାକି ରହିଲା, କଣ ବୁଝେଇବି? ସେତେବେଳେ ସେଇ ଲୋକ ଜଣକ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ କହିଲେ, ଆଜ୍ଞା, ଆପଣ ସବୁ କହିଲେ, ବଡ ବିଚିତ୍ର କଥା ଯାକ କହିଲେ, ଲକ୍ଷ ଲକ୍ଷ ଲୋକମାନଙ୍କୁ ବାହାର କରିନେଲେ, ସମୁଦ୍ର ଦୁଇ ଭାଗ ହେଇଗଲା, ପଥରରୁ ପାଣି ବାହାରିଲା, ଏତେ ସବୁ କଥା ଆପଣ କହିଲେ, କିନ୍ତୁ ମୁଁ ଗୋଟିଏ କଥାରେ ଅଟକି ଗଲି, ମତେ ଜମାରୁ ଧରା ପଡୁନାହିଁ, ବୁଝା ପଡୁନାହିଁ, ଟିକେ ବୁଝେଇ ଦିଅନ୍ତୁ। କହିଲେ, କଣ? ନାଇଁ, ଆପଣ ସେତେବେଳେ କହୁଛନ୍ତି ମଶା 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 ବୋଲି କହୁଛନ୍ତି ଯେ ମୁଁ ସେବୁଠୁ ଚିନ୍ତା କରୁଛି, ଏଇ ମଶା ତ ଏତେ ସାନ ଗୋଟେ ପ୍ରାଣୀଟେ, ଏଇ ମଶା ଗୋଟେ ଲକ୍ଷ ଲକ୍ଷ ଲୋକମାନଙ୍କୁ କେମିତି ମିଶର ଦେଶରୁ କିଣାନ ଦେଶକୁ ନେଇଗଲା, ଆଗେ ଏଇଟା ମୁଁ ଚିନ୍ତା କରିକି ଭାବି ପାରୁନାହିଁ। କେତେ ଜଣ ବୁଝିପାରିଲେ? ନାଇଁ, ବୁଝିପାରିଲେ ନାହିଁ। ମୁଁ ଭାବୁଥିଲି ଆପଣ ବୁଝିବେ, ଟିକେ ହସିବେ ବୋଲି। ଯାହା, ଧନ୍ୟବାଦ, କିଛି ଲୋକ ତ ହସିଲେ। ସେ ଲୋକ ଜଣକ କଣ ବୋଲି କହିଲେ? ଏତେ ଛୋଟ ମଶା ଗୋଟେ ଏତେ ଲକ୍ଷ ଲକ୍ଷ ଲୋକଙ୍କୁ କେମିତି ନେଇଗଲା? ଅସଲରେ ପ୍ରଚାରକ କଣ ପ୍ରଚାର କରୁଥିଲେ? ମଶା ନାହିଁ, କଣ କହୁଥିଲେ? ମୂଷା, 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 ମୋଜେସ, ମୂଷା ବିଷୟରେ କହୁଥିଲେ। ସେ ଶୁଣିବା ଲୋକ କଣ ଶୁଣୁଥିଲା? ମଶା, ମଶା, ମଶା ବୋଲି ଶୁଣୁଥିଲା। ବୁଝିପାରିଲା ନାହିଁ ସିଏ। ଆଜି ଅନେକ ଲୋକ ସୁସମାଚାର ପ୍ରଚାର କଲା ବେଳେ ବାଇବଲର ଜଟିଳ ଶବ୍ଦକୁ ଯେତେବେଳେ ବ୍ୟବହାର କରନ୍ତି, ପ୍ରଥମ ଥର ଶୁଣୁଥିବା ଲୋକ କି ନୂତନ ବିଶ୍ୱାସୀ କିମ୍ବା କେହି ଜଣେ ବାଟ ଦେଇ ଚାଲି ଯାଉଥିବା ଲୋକ ବୁଝିପାରନ୍ତିନି, ହଁ, ତାଙ୍କର ଗୋଟେ କିଛି ଚାଲିଛି, ତାଙ୍କର ଧର୍ମ ଏଇଟା, ତାଙ୍କର ଧର୍ମ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ଧର୍ମ ନୁହେଁ, ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଆବଶ୍ୟକୀୟ ଏକ ସତ୍ୟତା ଅଟେ। ପ୍ରତ୍ୟେକ ମନୁଷ୍ୟ ଏଇ ସତ୍ୟତାକୁ ଶୁଣନ୍ତୁ, ଜାଣନ୍ତୁ, ଏହା ସେ ଇଚ୍ଛା କରନ୍ତି। ପ୍ରଥମ ତୀମଥି 2 ପର୍ବ 4 ପଦ ଲେଖାଯାଏ, ସମସ୍ତେ ଯେପରି ସତ୍ୟ ବିଷୟରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ହାଲେଲୁୟା। ଈଶ୍ୱର ଇଚ୍ଛା କରନ୍ତି ସମସ୍ତେ ଈଶ୍ୱରଙ୍କ ସତ୍ୟତାକୁ ଜାଣନ୍ତୁ, ପ୍ରାପ୍ତ ହୁଅନ୍ତୁ। ତେବେ ଆସନ୍ତୁ, ଆଜିର ଧ୍ୟାନକୁ ଯାଉଥିବା ହିତୋପଦେଶ 30 ପର୍ବ 4 ପଦ ଟିକେ ପାଠ କରିବା। ନୀତି ବଚନ 30 अध्याय, उसका चौथा वचन पढ़िए।
କିଏ ସ୍ୱର୍ଗାରୋହଣ କରି ସେଠାରୁ ଅବରୋହଣ କରିଅଛି? କିଏ ଆପଣା ମୁଷ୍ଟିରେ ବାୟୁ ଏକତ୍ର କରିଅଛି? କିଏ ଆପଣା ବସ୍ତ୍ରରେ ଜଳସମୂହକୁ ବାନ୍ଧିଅଛି? କିଏ ପୃଥିବୀର ସବୁ ସୀମା ନିରୂପଣ କରିଅଛି? ତାହାଙ୍କର ନାମ କଣ? ତାହାଙ୍କ ପୁତ୍ରର ନାମ କଣ? ଏହା ଯେବେ ଜାଣ, ତେବେ କୁହ।
ଆମେନ୍, ହାଲେଲୁୟା। ତାହାଙ୍କର ନାମ କଣ, ତାହାଙ୍କ ପୁତ୍ରଙ୍କର ନାମ କଣ, ଏହା ଯେବେ ଜାଣ ତେବେ କୁହ। उसका नाम क्या है, उसका पुत्र का नाम क्या है, यदि तू जानता है तो मुझे बता। हालेलुया। कौन है वो जो स्वर्ग पर चढ़ गया और स्वर्ग से उतरा? कौन है वो जो वायु को अपनी मुट्ठी में लेता है? कौन है वो जो समंदर के पानी को अपने वस्त्र में बांध लेता है? वो कौन है? उसका नाम क्या है और उसका बेटे का नाम क्या है? बोलो यीशु मसीह की। କିଛି ଦିନ ତଳେ, ବୋଧେ ମାସେ 2 ମାସ ତଳେ, ଗୋଟେ ସିନେମା ରିଲିଜ ହେଇଥିଲା। ମୁଁ ସେ ସିନେମା ଦେଖେ ନାହିଁ, ଭୁଲ ବୁଝିବେନି। କିନ୍ତୁ ଆଜିକାଲି ସୋସିଆଲ ମିଡିଆରେ ତ ବହୁତ ସିନେମାରେ ଗୋଟେ ଡାୟଲଗ ଥିଲା। କଣ ଡାୟଲଗ ଥିଲା? "बेटे को हाथ लगाने से पहले बाप से बात कर।" ଆରେ ବାପ ରେ ବାପ, କିଏ କିଏ ହସି ପକେଇଲେ, ମୁଁ ଜାଣିପାରିଲି ସେମାନେ ଦେଖିଛନ୍ତି ସିନେମା ନା। ସିନେମାର ନାଁଟା ମୁଁ ଜାଣିନାହିଁ, ଆପଣମାନେ ଜାଣିଥିବେ ଯେଉଁମାନେ ଦେଖିଥିବେ। ବହୁତ ଫେମସ ହେଇଗଲା। ଆଉ ୟା ପଛରେ ବହୁତ ଚର୍ଚ୍ଚା ଚାଲିଲା। ଟିଭି ନ୍ୟୁଜ ବାଲେ କହିଲେ, ଏଇ ଯୋଉ ଟିଜର ଦୁବାଇରେ ଯାଇକି ରିଲିଜ କରାଗଲା, ବୁର୍ଜ ଖଲିଫାରେ ତାର ଟିଜର ରିଲିଜ ହେଲା ଆଉ ତା ବିଷୟରେ ଅନେକ ଚର୍ଚ୍ଚା ହେଲା। ସବୁ ରେକର୍ଡ ଭାଙ୍ଗିଲା ବୋଲି କହିଲେ। ଆଉ ଇଣ୍ଡିଆନ ମାନଙ୍କ ପାଇଁ ବର୍ତ୍ତମାନ ଦରକାର ଥିଲା ଏମିତି ସିନେମା ବହୁତ ଦରକାର ବୋଲି ବହୁତ ଚର୍ଚ୍ଚା ହେଲା। ତାର ଗୋଟେ ଫେମସ ଡାୟଲଗ ବହୁତ ଚର୍ଚ୍ଚା ହେଲା, "बेटे को हाथ लगाने से पहले बाप से बात कर।" ତାମାନେ ପୁଅକୁ ଛୁଇଁବା ଆଗରୁ ତା ବାପା ସହିତ କଥା ହୁଅ। ୟା ପଛରେ ଗୋଟେ କାହାଣୀ, ୟା ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି ବୋଲି ସେମାନେ ମତ ଦିଅନ୍ତି। କଣ ଯେ ଯିଏ ସେଠିକାର ମୁଖ୍ୟ ନାୟକ, ତାଙ୍କର ପୁଅକୁ ଜଣେ ପୁଲିସ ଅଫିସର ତାଙ୍କୁ ନାର୍କୋଟିକ୍ସ NCB, narcotic control bureau ଯିଏ ଚିଫ ଥିଲେ, କିଛି ଗୋଟେ ନା ତାଙ୍କର, ସିଏ ଏଇ ହିରୋଙ୍କର ପୁଅକୁ ଜେଲରେ ରଖିଥିଲେ 2022 ନଭେମ୍ବର ଡିସେମ୍ବରରେ। ତ ସେତେବେଳେ ଇଏ ବହୁତ ବ୍ୟସ୍ତ ହେଇଯାଇଥିଲେ। ନିଜ ପୁଅକୁ ଜାମିନରେ ଆଣିବା ପାଇଁ ବହୁତ ଚେଷ୍ଟା କଲେ, ବହୁତ କଷ୍ଟ ହେଲା। ଆଉ ବହୁତ ଦିନ ପରେ ସେ ଜେଲରୁ ବାହାରିକି ଆସିଲା। ତାଙ୍କ ମନରେ ଗୋଟେ କ୍ଷୋଭ ଥିଲା, ତାଙ୍କ ମନରେ ଗୋଟେ ରାଗ ଥିଲା, ଆଉ ସେ ସିନେମା ଭାବରେ ତାକୁ ଉତ୍ତର ଦେଇଛନ୍ତି ବୋଲି ଲୋକମାନେ କହନ୍ତି, "बेटे को हाथ लगाने से पहले बाप से बात कर।" लेकिन हम आज कहते हैं, बाप को मिलने से पहले बेटे से बात कर। हालेलुया। बाइबल कौन लिखा है जी? बाप से मिलने से पहले बेटे से बात कर। ବାଇବଲ ଲେଖାଯାଏ, ପିତାଙ୍କୁ ସାକ୍ଷାତ କରିବା ପୂର୍ବରୁ ପୁତ୍ରଙ୍କୁ ସ୍ୱୀକାର କର। ଯେ ପୁତ୍ରଙ୍କୁ ସ୍ୱୀକାର କରିନାହିଁ, ଯେ ପୁତ୍ରଙ୍କୁ ପାଇନାହିଁ, ସେ ପିତାଙ୍କୁ ହିଁ ପାଇନାହିଁ। ଦ୍ୱିତୀୟ ଯୋହନ ବାକ୍ୟରେ ଲେଖା ଅଛି, ପଢିବା। ୟେସ୍, ଦ୍ୱିତୀୟ ଯୋହନ ଆମେ ପଢିବା, 9 ପଦ ଲେଖା ଅଛି, ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ତାହାଙ୍କର ନାମ କଣ? ତାହାଙ୍କ ପୁତ୍ରଙ୍କର ନାମ କଣ? आज की शाम प्रभु के प्रियो, इन वचनों को हम थोड़ी देर मनन करने चलेंगे। परमेश्वर का नाम क्या है? कभी कभी सवाल उठता है कि ये मजहब, ये धर्म का है ईश्वर, वो इस धर्म का है और वो उस धर्म का है। लेकिन असल एक सवाल है, सर्वशक्तिमान ईश्वर जो सारे जगत को बनाया, उसका कौन सा धर्म है? ଈଶ୍ୱର କେଉଁ ଧର୍ମର? ଇଶ୍ୱରଙ୍କ ଧର୍ମ କଣ? ଈଶ୍ୱର କେଉଁ ଧର୍ମର ଆଉ ତାଙ୍କର ଧର୍ମ କଣ है ना? ईश्वर का मजहब क्या है? वो कौन से मजहब में मिलते हैं? एक बात को हम अच्छी तरह समझना चाहिए कि ईश्वर का कोई मजहब या कोई धर्म से लेना देना नहीं है, क्योंकि वो स्वयं ईश्वर है। वो सारे मनुष्यों को, सारे जगत को रचा है। वो सर्वशक्तिमान परमेश्वर है। ये मजहब और धर्म जो है, इंसान ने अपनी फायदा के लिए बनाया है। परमेश्वर के वचन में लिखा है, कौन है वो जो स्वर्ग पर चढ़ गया और कौन है वो जो स्वर्ग से उतर कर आया? କିଏ ଯେ ସ୍ୱର୍ଗାରୋହଣ କରିଅଛନ୍ତି, ସ୍ୱର୍ଗରୁ ଅବରୋହଣ କରିଅଛନ୍ତି? ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଈଶ୍ୱରଙ୍କୁ ପୃଥିବୀରେ ଖୋଜିଲେ ପାଇବେ ନାହିଁ। ଈଶ୍ୱର ପୃଥିବୀସ୍ଥ ନୁହନ୍ତି, ସେ ସ୍ୱର୍ଗସ୍ଥ ଅଟନ୍ତି। ସେଥିପାଇଁ ବାଇବଲ ଶାସ୍ତ୍ରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ବିଷୟରେ ପ୍ରକାଶ କଲାବେଳେ କହନ୍ତି, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ପୃଥିବୀସ୍ଥ ନୁହେଁ। ଈଶ୍ୱର କୋଉଠିକାର? ସ୍ୱର୍ଗସ୍ଥ ପିତା। ଏଇ ସ୍ୱର୍ଗ ବୋଲି କହିଲେ କଣ? ଯେପରି ଆମ ଦେଶରେ ସ୍ୱର୍ଗ ବୋଲି କହିଲେ ଗୋଟେ ବିଚିତ୍ର ଚିନ୍ତା ଅଛି। ସ୍ୱର୍ଗ ବୋଲି କହିଲେ ବିଚିତ୍ର ଚିନ୍ତା କଣ? ସ୍ୱର୍ଗରେ ଇନ୍ଦ୍ର ଥିବେ, ଦେବରାଜ ଇନ୍ଦ୍ର, ସ୍ୱର୍ଗରେ ରମ୍ଭା, ମେନକା, ଉର୍ବଶୀ ପରି ଅପ୍ସରା ମାନେ ଥିବେ। ସେମାନଙ୍କର କାମ କଣ? ସେମାନେ ମୁନିମାନଙ୍କୁ, ଋଷିମାନଙ୍କୁ ଫସେଇବେ, ସେମାନଙ୍କର ତପସ୍ୟା ସଫଳ ହେବାକୁ ଦେବେ ନାହିଁ। ସେଠି ଆଉ ଜଣେ ଥିବେ ନାରଦ ମୁନି। ସେ କଣ କରିବେ? ଏଇ ଘର କଳି ସେଇ ଘର ସାଙ୍ଗରେ କରିକି ଦେବତା ଦେବତା ଭିତରେ ଲଢେଇ କରୁଥିବେ। ଏଇଟା ହେଲା ତାଙ୍କର ସ୍ୱର୍ଗପୁର। ଏମିତି ସ୍ୱର୍ଗପୁର କି ଆଜ୍ଞା? ଯଦି ଏମିତିକା ସ୍ୱର୍ଗପୁର, ନମସ୍କାର ଆଜ୍ଞା, ଦରକାର ନାହିଁ। କାରଣ ସେଠି ତ ଝଗଡା ଅଛି, ସେଠି ତ ଈର୍ଷା ଅଛି, ସେଠି ତ କଳହ ଅଛି, ସେଠି ତ ପାପ ଅଛି। ସ୍ୱର୍ଗ ପାପ ବିଶିଷ୍ଟ ହୋଇନପାରେ। ସ୍ୱର୍ଗ ପବିତ୍ର ସ୍ଥାନ ଅଟେ। ହାଲେଲୁୟା। ସ୍ୱର୍ଗ ପବିତ୍ର ସ୍ଥାନ ଅଟେ ଏବଂ ସ୍ୱର୍ଗରେ କୌଣସି ପାପର ସ୍ଥାନ ନାହିଁ। ସେଥିପାଇଁ ଈଶ୍ୱର ନିଜେ ପବିତ୍ର ଅଟନ୍ତି। ସେ ଉର୍ଦ୍ଧ୍ୱସ୍ଥ ସ୍ୱର୍ଗରେ ନିବାସ କରନ୍ତି। ଈଶ୍ୱରଙ୍କ ନିବାସ ସ୍ଥାନ କେଉଁଠାରେ? ପବିତ୍ର ଶାସ୍ତ୍ର ବାଇବେଲରେ ଲେଖାଯାଏ। ଯିଶାଇୟ 57 ପର୍ବ 15 ପଦ ଟିକେ ପଢିବା। Isaiah chapter 57 verse 15. 57 ପର୍ବ 15 ପଦ ପଢି ଦିଅନ୍ତୁ।
କାରଣ ଯେ ଅନନ୍ତ କାଳ ନିବାସୀ,
କାରଣ ଯେ ଅନନ୍ତ କାଳ ନିବାସୀ,
ଯାହାଙ୍କର ନାମ ପବିତ୍ର,
ଯାହାଙ୍କର ନାମ ପବିତ୍ର,
ସେହି ଉଚ୍ଚ ଓ ଉନ୍ନତ ପୁରୁଷ,
ସେ ଉଚ୍ଚ ଓ ଉନ୍ନତ ପୁରୁଷ ଏହା କହନ୍ତି,
ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ।
ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ। ଈଶ୍ୱର କୋଉଠି ବାସ କରନ୍ତି? ଉର୍ଦ୍ଧ୍ୱରେ ବାସ କରନ୍ତି, ପବିତ୍ର ସ୍ଥାନରେ ବାସ କରନ୍ତି। ତାପରେ
ମଧ୍ୟ ନମ୍ର ଲୋକମାନଙ୍କର ଆତ୍ମାକୁ ସଜୀବ ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମ୍ଭେ ଚୂର୍ଣ୍ଣ ଓ ନମ୍ରମନା ଲୋକର ସଙ୍ଗରେ ହିଁ ବାସ କରୁ।
ହାଲେଲୁୟା। ପ୍ରଭୁଙ୍କର ଦୁଇଟା ଆଡ୍ରେସ ଏଇ ଜାଗାରେ ଅଛି। ଈଶ୍ୱରଙ୍କର ଦୁଇଟା ଆଡ୍ରେସ, ଗୋଟେ ପରମାନେଣ୍ଟ ଆଡ୍ରେସ ଆଉ ଗୋଟେ ଟେମ୍ପୋରାରୀ ଆଡ୍ରେସ ବୋଲି କୁହାଯିବ। ପରମାନେଣ୍ଟ ଆଡ୍ରେସ କୋଉଟା? ଉର୍ଦ୍ଧ୍ୱରେ, है ନା? ଆଉ ଲେଖା ଅଛି ଉର୍ଦ୍ଧ୍ୱରେ ପବିତ୍ର ସ୍ଥାନରେ ବାସ କରନ୍ତି। ସେଇ ସ୍ୱର୍ଗ ହେଉଛି ତାଙ୍କର ପରମାନେଣ୍ଟ ଆଡ୍ରେସ। ଆଉ ଟେମ୍ପୋରାରୀ ଆଡ୍ରେସ କୋଉଟା? ନମ୍ର ଲୋକମାନଙ୍କ ହୃଦୟରେ ସେ ବାସ କରନ୍ତି। ଈଶ୍ୱର କୋଉଠି ବାସ କରନ୍ତି? ଆମମାନଙ୍କ ହୃଦୟରେ ବାସ କରନ୍ତି, ସମସ୍ତଙ୍କ ହୃଦୟରେ ନାହିଁ। ନମ୍ର ମନା ଲୋକମାନଙ୍କ ହୃଦୟରେ ଈଶ୍ୱର ବାସ କରନ୍ତି। ମାତ୍ର ସେ ଗର୍ବୀକୁ ଦୂରରୁ ଚିହ୍ନନ୍ତି, ଅହଙ୍କାରୀକୁ ଦୂରରୁ ଚିହ୍ନନ୍ତି। ଅହଙ୍କାରୀ ଗର୍ବୀର ହୃଦୟରେ ଈଶ୍ୱର ନଥାନ୍ତି। ସେ ନିଜକୁ ନିଜେ ଈଶ୍ୱର ବୋଲାଉଥାଏ। ମାତ୍ର ନମ୍ର ଲୋକମାନଙ୍କ ମନରେ ଈଶ୍ୱର ବାସ କରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେଣୁ ଈଶ୍ୱରଙ୍କର ନିବାସ ସ୍ଥାନ, ସେ ପବିତ୍ର ଈଶ୍ୱର ଉଚ୍ଚ ଉନ୍ନତ ଆଉ ସ୍ୱର୍ଗରେ ନିବାସକାରୀ ପରମେଶ୍ୱର ଅନନ୍ତ କାଳ ନିବାସୀ। ତାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ମନୁଷ୍ୟ ନୁହନ୍ତି, ସେ ମନୁଷ୍ୟର ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। ସେଇ ପରାତ୍ପର ଈଶ୍ୱର ସେ ଉଚ୍ଚ ଏବଂ ଉନ୍ନତ ସ୍ଥାନରେ, ପବିତ୍ର ସ୍ଥାନରେ ବାସ କରନ୍ତି। କିନ୍ତୁ ମନୁଷ୍ୟର ପତିତ, ମନୁଷ୍ୟର ବିକୃତ ମନର ବିକୃତ ଚିନ୍ତା ଈଶ୍ୱରଙ୍କୁ ପୃଥିବୀରେ ଖୋଜିବା ପାଇଁ ପ୍ରେରଣ କରେ। କୋଉଠି କୋଉଠି ଖୋଜିବେ? ମୁଁ ଚାଷ କରୁଥିଲି, ହଳ କରୁ କରୁ ଭିତରୁ ଗୋଟେ ବାହାରିଲା, ମାଟି ତଳୁ ଗୋଟେ ବାହାରିଲା, ଏଇଟା ମୋର ମନ୍ଦିର। କିଏ କହିବ ମୁଁ ଯାଇଥିଲି ସେ ଅମୁକ ନଦୀକୁ ଗାଧେଇବାକୁ, ନଦୀ ଖୋଲରେ ଗୋଟେ ମିଳିଗଲା, ଗୁମ୍ଫାରେ ଗୋଟେ ମିଳିଗଲା। ନାଇଁ ଆଜ୍ଞା, ଈଶ୍ୱର ଏଇଠି ମିଳନ୍ତି ନାହିଁ। ସେ ଉଚ୍ଚ ଏବଂ ଉର୍ଦ୍ଧ୍ୱ ସ୍ଥାନରେ, ପବିତ୍ର ସ୍ଥାନରେ ବାସକାରୀ ଈଶ୍ୱର ଅଟନ୍ତି। ହାଲେଲୁୟା। କାରଣ ଈଶ୍ୱର ପାହାଡ, ପର୍ବତ, ଖୋଲ, ନଦୀ ଘାଟରେ, ଶ୍ମଶାନ ଘାଟରେ ବାସ କରନ୍ତି ନାହିଁ। ସେ ଉଚ୍ଚ ଉନ୍ନତ ପବିତ୍ର ସ୍ଥାନରେ ବାସ କରନ୍ତି। ନମ୍ରମନା ଲୋକମାନଙ୍କର ହୃଦୟରେ ମଧ୍ୟ ବାସ କରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ଈଶ୍ୱର କିଏ? ଈଶ୍ୱରଙ୍କୁ କେଉଁ ନାମରେ ଡାକିବା ଦରକାର? କେଉଁ ନାମରେ ଡାକିଲେ ସେ ଶୁଣିବେ? ଆଜ୍ଞା, ପବିତ୍ର ଶାସ୍ତ୍ର ବାଇବଲରେ ତାରି ବିଷୟରେ ଅତି ପ୍ରାଞ୍ଜଳ ଭାବରେ ଈଶ୍ୱର ବର୍ଣ୍ଣନା କରିଛନ୍ତି। ଏକମାତ୍ର ଈଶ୍ୱର ଯେ ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା, ସେ ସମଗ୍ର ବିଶ୍ୱକୁ ସୃଷ୍ଟି କଲେ, ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ସମସ୍ତ ବିଷୟ ସୃଷ୍ଟି କରି ପୃଥିବୀରେ ଗୋଟେ ଉଦ୍ୟାନ ବନାଇଲେ। ସେ ଉଦ୍ୟାନର ନାମ ଥିଲା ଏଦନ ଉଦ୍ୟାନ। ସେ ଉଦ୍ୟାନରେ ରଖିବା ପାଇଁ ମନୁଷ୍ୟକୁ ନିଜର ସାଦୃଶ୍ୟରେ, ପ୍ରତିମୂର୍ତ୍ତିରେ ଈଶ୍ୱର ଗଢିଲେ ଆଉ ଉଦ୍ୟାନରେ ରଖିଲେ। ଈଶ୍ୱର ମନୁଷ୍ୟକୁ ଗଢିଛନ୍ତି, ମନୁଷ୍ୟ ଈଶ୍ୱରଙ୍କୁ ଗଢି ନାହିଁ। ମନୁଷ୍ୟ ଈଶ୍ୱରଙ୍କୁ ଗଢିପାରେ ନାହିଁ।
ଈଶ୍ୱର ମନୁଷ୍ୟକୁ ଗଢ଼ିଛନ୍ତି। ତେବେ ସେଇ ଈଶ୍ୱର, ପବିତ୍ର ଶାସ୍ତ୍ର ବାଇବଲ ପ୍ରମାଣ କରେ, ପ୍ରଥମ ମନୁଷ୍ୟର ନାମ ଥିଲା ଆଦମ। ଆଉ ସେ ତାହାଙ୍କୁ ଗୋଟେ ଭାର୍ଯ୍ୟା ନିର୍ମାଣ କରିଦେଲେ, ଯାହାକୁ ପରବର୍ତ୍ତୀ ସମୟରେ ଆଦମ ନାମ ଦେଲେ ହବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏକ ମନୁଷ୍ୟ ଠାରୁ ସେ ମନୁଷ୍ୟ ଜାତିକୁ ଉତ୍ପନ୍ନ କଲେ, କିନ୍ତୁ କାଳକ୍ରମେ ମନୁଷ୍ୟମାନେ ଈଶ୍ୱରଙ୍କର ଆଦେଶ, ଈଶ୍ୱରଙ୍କର ଯୋଜନାରୁ ବିଚ୍ୟୁତ ହୋଇ ଭ୍ରଷ୍ଟ ହୋଇଗଲେ ବୋଲି ପବିତ୍ର ଶାସ୍ତ୍ର ବାଇବଲ ପ୍ରମାଣ ଦିଏ। ପ୍ରଥମ ମନୁଷ୍ୟ ଆଦମ ଆଉ ତାହାଙ୍କର ପତ୍ନୀ ହବା ଈଶ୍ୱରଙ୍କ ଆଜ୍ଞାକୁ ଲଙ୍ଘନ କରିବାରୁ ସେମାନେ ଈଶ୍ୱରଙ୍କର ନିର୍ମିତ ଉଦ୍ୟାନରୁ ତାଡ଼ିତ ହେଲେ, ଉଦ୍ୟାନରୁ ବାହାରକୁ ଆସିଗଲେ। ଆଉ ଉଦ୍ୟାନ ବାହାରେ ସେମାନଙ୍କର ବଂଶ ବୃଦ୍ଧି ହେଲା ଆଉ ଅନେକ ମନୁଷ୍ୟ ପୃଥିବୀରେ ଜାତ ହେଲେ। ସେତେବେଳେ ମନୁଷ୍ୟମାନେ ଭ୍ରଷ୍ଟ ହେବାକୁ ଲାଗିଲେ। ଆଜି ମଧ୍ୟାହ୍ନ ସମୟରେ ଆମେମାନେ ସେ ବିଷୟରେ ଅଳ୍ପ ବହୁତ ଧ୍ୟାନ କରୁଛୁ। ପତିତ ଦୂତମାନେ ମନୁଷ୍ୟମାନଙ୍କ ସହିତ ବିବାହ କରିବାରୁ ଦାନବମାନେ ଉତ୍ପନ୍ନ ହେଲେ ଆଉ ପୃଥିବୀ ମନୁଷ୍ୟମାନଙ୍କର ଜିନ୍ ବା ମନୁଷ୍ୟମାନଙ୍କର ଯାହା ବଂଶ ଭ୍ରଷ୍ଟ ହେବାକୁ ଲାଗିଲା। ପ୍ରଭୁ ଜଣେ ମନୁଷ୍ୟକୁ ଦେଖିଲେ, ଯାହାର ନାମ ଥିଲା ନୋହ। ସେ କେବଳ ଗୋଟେ ପିଓର ବ୍ରିଡ ଥିଲା। He was a pure breed, a perfect man. ପ୍ରଭୁ ତାହାକୁ, ତାର ପିଲାମାନଙ୍କୁ ଜାହାଜ ଦ୍ୱାରା ରକ୍ଷା କଲେ। ଏଇ ତିନି ପରିବାର, ସେମ, ହାମ, ଜେଫତର ତିନୋଟି ପରିବାରକୁ ପ୍ରଭୁ ନୋହଙ୍କ ପରିବାରକୁ ରକ୍ଷା କଲେ। ପରବର୍ତ୍ତୀ ସମୟରେ ସେଇ ପରିବାର ମାନଙ୍କରୁ ପୃଥିବୀର ସବୁଆଡେ ଆଜି ଯେତେ ମାନବ ଜାତି ଆମେ ଦେଖୁଛୁ, ସେମାନେ ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ଯାଇ ପୃଥିବୀକୁ ପରିପୂର୍ଣ୍ଣ କରିଅଛନ୍ତି। ତେବେ ସେମାନେ ମଧ୍ୟ ଈଶ୍ୱରଙ୍କ ଉପାସନା ଆରାଧନା କରିବାକୁ ଆରମ୍ଭ କରିଛନ୍ତି।